ZEE5 app download करें और देखें पूरे एपिसोड बिल्कुल फ्री।
ଓ ମଦର ଇଣ୍ଡିଆ, କଣ ଅପାର ବାହାଘର ସାଙ୍ଗରେ ତା ବିଦାଇ ଆଉ ତା ପିଲା ଛୁଆ ବି ଖେଳେଇଲୁନି ନା କଣ?
ତୁ କଣ ସେଇଟା କରେଇଦେଲୁ? ତୁ ତ ମୋ ସ୍ୱପ୍ନ ଅଧାରୁ ଭାଙ୍ଗିଦେଲୁ, ନହେଲେ ସେଇଟା ବି ହେଇଯାଇଥାନ୍ତା।
ବୁଝିଲୁ ମା, ଯଦି ଆମେ ଠିକ ଟାଇମରେ ଏବେ ମଣ୍ଡପରେ ନ ପହଞ୍ଚିଲେ ନା, ତୋର ଏଇ ସ୍ୱପ୍ନଟା କେବଳ ସ୍ୱପ୍ନ ହେଇକି ହିଁ ରହିଯିବ। ଓହୋ ଅପା, ତୋର ବାକି ଯେତିକି କାନ୍ଦକଟା ଅଛି ନା, ସବୁ ଗାଡ଼ି ଭିତରେ ବସିକି କରିବୁ। ଚାଲ ଅପା, ଡେରି ହେଲାଣି, ଜଲ୍ଦି ଚାଲ। ଚାଲ, ଡେରି ହେଲାଣି।
ଏଇଟା ମୀନା ଦାସଙ୍କ ଘର?
ହଁ, ମୁଁ ମୀନା, ମାନେ ମୀନା ଦାସ। କଣ ହେଲା?
ଏସବୁ ମୀନା ଦାସଙ୍କ ପାଇଁ ନିଅନ୍ତୁ।
ୟାକୁ କିଏ ପଠେଇଛି?
କହିପାରିବିନି ମ୍ୟାଡ଼ାମ୍।
ଆରେ ମା, ମୁଁ ବା କାଲି ମାର୍କେଟରୁ ଏତେ ଫଳ ନେଇକି ଆସିଥିଲି, ପୁଣି ମଗେଇଲୁ କଣ ପାଇଁ?
ଆରେ ମୁଁ ମଗେଇନି।
ଓହୋ, ହଉ ଛାଡ଼, କେତେ ଟଙ୍କା କୁହ?
ନା, ସେ ପଇସା ପେମେଣ୍ଟ ହେଇଯାଇଛି।
ଆଚ୍ଛା ଠିକ ଅଛି, ଚାଲ, ଏଇ ଫଳ ତକ ସବୁ ଗାଡ଼ି ଡିକିରେ ରଖିଦିଅ। ତମେ ସମସ୍ତେ ମତେ ଅନେଇଛ କଣ ପାଇଁ? ଚାଲ, ଡେରି ହେଲାଣି।
ରଖି ସାର ଟିକେ ବାବା, ଭଲସେ। ହଁ।
ଚାଲ ଚାଲ ଚାଲ, ଡେରି ହେଲାଣି, ଜଲ୍ଦି ଜଲ୍ଦି ଆସ।
ର ର ର ର ର, ମୁଁ କାଟି ଦଉଛି, ର।
ହଁ।
ବସ।
ଓಂ ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ସୂର୍ଯ୍ୟ ଦେବତାୟ ନମଃ। ଓಂ ଦିବାକରାୟ ନମଃ। ଆରେ ଇନ୍ଦ୍ରାଣୀ, ତୁ ଆସିଗଲୁ, ଭଲ ହେଲା। ଜାଣିଛୁ, ଆଜି ଗୋଟିଏ ଭଲ ଦିନ। ଆଜି ହେଉଛି ସୋମବତୀ ଅମାବାସ୍ୟା। ଆଉ ଠିକ୍ ଆଜି ଭଳି ଦିନରେ ହଳଦୀ ପାଣି ଯଦି ସୂର୍ଯ୍ୟ ଦେବତାଙ୍କୁ ଦିଆଯାଏ, ତାହେଲେ ଘରର ମଙ୍ଗଳ ହୁଏ। ତୁ ବି ଦେଖିବୁ, ଆଜି ଦିନ 11ଟା ବାଜି 3 ମିନିଟରେ ଆମ ଘରର ସବୁ ଲୋକଙ୍କର ଭାଗ୍ୟ ଉଦୟ ହେଇଯିବ। ନେ ମା, ତୁ ବି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କର, ନେ।
ମା, ମୋର ଏସବୁ କରିବାର ନାହିଁ। ତମେ ଅମ୍ବରକୁ ଦେଖିଛ କି? ସେ ଟେରେସକୁ ଆସିଥିଲା।
ହଁ, ଆରେ ରେ ରେ, ସିଆଡ଼ୁ କୁଆଡ଼େ ଯାଉଛୁ? ଆରେ ଭଗବାନଙ୍କୁ ପୂଜା କରିବା ପାଇଁ ତୁ ମନା କରୁଛୁ? ନେ, ତୁ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କର, ମୁଁ ମନ୍ତ୍ର ପଢ଼ିବି। ଦେଖିବୁ, ଆମ ଘରେ ଯେଉଁ ଅସୁବିଧା ଚାଲିଛି ସବୁ ସୁବିଧା ହେଇଯିବ, ସବୁ ସମସ୍ୟା ଦୂର ହେଇଯିବ। ନେ, ପୂଜା କର, ମୁଁ ମନ୍ତ୍ର ପଢ଼ିବି। ଓಂ ବିନ୍ଦୁ ସଂଯୁକ୍ତାଂ ନିତ୍ୟଂ ଧାୟନ୍ତି ଯୋଗିନ କାମଦଂ ମୁଖଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ସୂର୍ଯ୍ୟ ଦେବତାୟ ନମଃ। ଓಂ ଦିବାକରାୟ ନମଃ। ଓಂ ସୂର୍ଯ୍ୟ ଦେବତାୟ ନମଃ।
ଏଇ ଆସୁନ ଜଲ୍ଦି ଜଲ୍ଦି, ଗୋଡ଼ରେ କଣ ମେହେନ୍ଦି ଲାଗିଛି ନା କଣ? ଧୀରେ ଧୀରେ ଆସୁଛନ୍ତି।
ଯାଉଛୁ ତ।
ଏତେ ସ୍ଲୋ କଣ?
କରିଛୁ ପରା।
ଦେଖ, ମୁଁ କହୁଥିଲି ନା, ଯଦି ଆମେ ଶୀଘ୍ର ଶୀଘ୍ର ନ ଆସିବା ତାହେଲେ ଆମ ଆଗରୁ ଗେଷ୍ଟ ମାନେ ଆସି ପହଞ୍ଚିଯିବେ। ଦେଖ, ମୋ କଥା ସତ ହେଲା।
ଏ ଡ୍ରାମା କୁଇନ୍, ଗେଷ୍ଟ କିଏ ଏଠି? ଆମେ ଗେଷ୍ଟ? ଘର ଲୋକଙ୍କୁ ତୁ ଗେଷ୍ଟ କହିଦେଲୁ ନା?
ଆଚ୍ଛା, ତମେ ମାନେ ଗେଷ୍ଟ ନୁହଁ? ତାହେଲେ ନେ, କିଛି କାମ କର, ୟାକୁ ଧରେ ଆଉ ନେଇକି ସେ ଟେବୁଲ ଉପରେ ରଖ। ଘର ଲୋକ ପରା, ଯାଅ କାମ କର।
ବାପା, ଜଗଦୀଶ ଭାଇନା ଆସିନାହାନ୍ତି କି?
ଆରେ ରଜନୀ, ତମେ ତ ତମ ଭାଇନାଙ୍କ କଥା ଜାଣିଛ, ଏଇଠି କୋଉଠି ଥିବେ।
ଆରୁ ନନ୍ଦୁ, ଚାଲ, ଠିଆ ହେଇଛନ୍ତି।
ଯାଉନ, କିଛି କାମ ନାହିଁ, ଖାଲି ବସିକି ଖାଇବେ। ଯାଅ, ଅନୁଛୁ କଣ? ଯା, କାମ କରିବୁ ଯା।
ଆରେ ମୀନା ବାପା, ଏ କ'ଣ? ବାହାଘର ଦିନ ସିନା ଝିଅ ବାଡ଼ୁଅ ପାଣି ଗାଧାଏ। ତମର ଯଦି କାଲି ବାହାଘର, ତାହେଲେ କ'ଣ ପାଇଁ ଗୋଟାଏ ଦିନ ଆଗରୁ ହଳଦୀ କରୁଛ?
ହଁ, ଠିକ କଥା ଭଉଣୀ। କଥା କ'ଣ କି, ପୁରୋହିତେ କହିଲେ କାଲି ହଳଦୀ ଗାଧୁଆ ପାଇଁ ମହେନ୍ଦ୍ର ବେଳା ନାହିଁ, ସେଥିପାଇଁ ଆଜି କରିଦେଉଛୁ।
ହଉ, ମୁଁ ତାହେଲେ ଯାଉଛି।
ନମସ୍କାର।
ନମସ୍କାର ସମୁଦ୍ରଣୀ।
ହ୍ୟାଲୋ।
ହ୍ୟାଲୋ ଉଡ଼ବି ଶାଳୀ ସାଇବା, ମାନେ ମୋ ଅଧା ଘରବାଲି। ମୋତେ ଯାହା ଲାଗୁଛି ମୋ ନାଁର ହଳଦୀ ତମ ଭଉଣୀ ପାଖରେ ପହଞ୍ଚି ଯାଇଥିବ। ଆଜି ହଳଦୀ ଆଉ କାଲି ବାହାଘର। ଆଉ କିଛି ସମୟ ପରେ ତମ ଭଉଣୀକୁ, ମାନେ ସାଧନାକୁ ମୋ ନାଁର ହଳଦୀ ସବୁଦିନ ପାଇଁ ଲାଗିଯିବ। ଆଉ ତମେମାନେ ଚାହିଁକି ବି କିଛି କରିପାରିବନି, କିଛି ନୁହଁ। ଆଉ ତମେ ବହୁତ ବଡ଼ କଥା କହୁଥିଲ ନା? ଆଉ ସେଇ ମିଷ୍ଟର ସରି ଅମ୍ବର ସାର୍, ମାନେ ଅମ୍ବର ସିଂ ଦେଅ, ସେ ମୋତେ ଚ୍ୟାଲେଞ୍ଜ ମାରିଥିଲା ଆଉ କହୁଥିଲା ସମସ୍ତଙ୍କ ସାମ୍ନାରେ ମୋତେ ଏକ୍ସପୋଜ କରିଦେବ। ମୋ ନାଁରେ କିଛି ପ୍ରୁଫ୍ ମିଳିଲା? ମିଳିଲା? ଶୁଣ, ତୁମେ ଚାହିଁଲେ ବି ମୋ ନାଁରେ ପ୍ରୁଫ୍ ପାଇବନି, ବୁଝିଲ?
ତମର ସାହସ କେମିତି ହେଲା ମତେ ଫୋନ କରିବା ପାଇଁ? ତମେ ବୋଧେ ଧାରା ଦାସକୁ ଚିହ୍ନିନ। ଏତେ ଏକ୍ସାଇଟମେଣ୍ଟ ଦେଖାଅନି ମିଷ୍ଟର ଗୌତମ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।